ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ହଟୁଛି କଳା କାରନାମାର ପର୍ଦ୍ଦା। ଉଭାନ ଏଣ୍ଡେଭର ମିଳିବା ପରେ ଖୋଳତାଡ଼କୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ମାମଲାରେ ଇଡି 15 ଜଣଙ୍କୁ ସମନ କରିଛି। ଆଜିଠୁ ସେମାନେ ପର୍ଯ୍ୟାୟକ୍ରମରେ ଇଡିରେ ହାଜର ହେବେ। ସେମାନଙ୍କୁ ଜେରା କରିବେ ଇଡି ଅଧିକାରୀ। ତାଲିକାରେ ଅଛନ୍ତି ବ୍ୟବସାୟୀ, ନେତା, ବିଲ୍ଡର। 27 ତାରିଖ ଭିତରେ ଇଡିରେ 15 ଜଣ ହାଜର ହେବେ। ଅର୍ଚ୍ଚନାଙ୍କ ଲିଙ୍କରେ ଥିବା ବଡ଼ବଡ଼ିଆଙ୍କ ନିଦ ହଜିଗଲାଣି। ସେହିପରି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ବି ଆସନ୍ତାକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ। ତାଙ୍କୁ ପୂର୍ବରୁ ନୋଟିସ୍ ହୋଇଥିଲା। ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରକୁ 10 ଦିନିଆ ରିମାଣ୍ଡରେ ନେଇ ଅନେକ ତଥ୍ୟ ପାଇଛି ଇଡି। ରିମାଣ୍ଡ ସରିଥିବାରୁ ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ଖଗେଶ୍ୱର ଠାରୁ ମିଳିଥିବା ତଥ୍ୟ ଆଧାରରେ ଅର୍ଚ୍ଚନାଙ୍କ ଲିଙ୍କରେ ଥିବା ବ୍ୟକ୍ତିବିଶେଷଙ୍କୁ ସମନ ହୋଇଛି। ଆଗକୁ କେଉଁ ବଡ଼ବଡ଼ିଆଙ୍କ ଇଡିରେ ହାଜର ହେବେ, ତା ଉପରେ ନଜର ରହୁଛି। ଅନ୍ୟପଟେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଖୁବ୍ ଶୀଘ୍ର ମୁହାଁମୁହିଁ ଜେରା ବି କରିପାରେ ଇଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁ କଥା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ, 15 ଜଣଙ୍କୁ ଯେଉଁ ନୋଟିସ୍ କରିଛି, ସମନ କରିଛି ଇଡି, ସେମାନେ ଗୋଟେ ପରେ ଗୋଟେ ହାଜର ହେବେ ଏବଂ ଆଜିଠାରୁ କୁହାଯାଇପାରିବ। ଏବଂ ବଡ଼ କଥା ହେଉଛି, ଆଜି ଖଗେଶ୍ୱର ରିମାଣ୍ଡ ଅବଧି ଯେହେତୁ ସରୁଛି, ତାଙ୍କୁ ମଧ୍ୟ କୋର୍ଟରେ ହାଜର କରାଯିବ। ତେଣୁ କ'ଣ ଡେଭଲପମେଣ୍ଟ ରହୁଛି ଆଗକୁ?
ମଧୁସ୍ମିତା, ଯେଉଁଭଳି ଭାବରେ ଇଡି ତାର ତଦନ୍ତକୁ ଜୋରଦାର କରିଛି, ଏଇ ସ୍କାନରରେ ଥିବା ଅର୍ଚ୍ଚନାଙ୍କ ସହ ଟ୍ରାଞ୍ଜାକ୍ସନ କରୁଥିବା, ତାଙ୍କ ଲିଙ୍କରେ ଥିବା 15 ଜଣ ଲୋକଙ୍କୁ ନୋଟିସ କରାଯାଇଛି। ସେମାନେ ଜଣଙ୍କ ପରେ ଜଣେ ଇଡି ଅଫିସରେ ହାଜର ହେବେ ଓ ଇଡି ତାଙ୍କୁ ଜେରା କରିବ। ସେଭଳି ଭାବରେ ଫୋର୍ଡ ଏଣ୍ଡିଭର କାରଟି ମିଳିବା ପରେ ଗତକାଲି ମଧ୍ୟ ଖଗେଶ୍ୱରକୁ ଝାଳ ବୁହା ପଚରା ଉଚରା କରିଥିଲା ଇଡି, ଜେରା କରିଥିଲା। ଆଜି ତାର ତଦନ୍ତ, ଆଜି ତାକୁ କୋର୍ଟରେ ହାଜର କରାଯିବ। ସେଇଭଳି ଭାବରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ଇଡି ତାର ପ୍ରକ୍ରିୟା ଆରମ୍ଭ କରିଛି, କୋର୍ଟରେ ଆବେଦନ କରିବ। ଆଉ ପୁଣି ଥରେ ଖଗେଶ୍ୱରଙ୍କୁ ମଧ୍ୟ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ବୋଲି ସୂଚନା ମିଳୁଛି। ତାପରେ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କୁ ମୁହାଁମୁହିଁ ଜେରା କରିବ ଇଡି, ସେଥିରୁ ଅନେକ ତଥ୍ୟ ମିଳିପାରିବ। ସେଭଳି ଭାବରେ ଏଇ ଘଟଣାରେ ଅନ୍ୟତମ ଯୋଉ ଅଭିଯୁକ୍ତ ରହିଛନ୍ତି ପୀଡ଼ିତା, ସେ ଏବେ ନିଖୋଜ ଅଛନ୍ତି, ତାଙ୍କୁ ମଧ୍ୟ ଖୋଜୁଛି ଇଡି। ସେ ଗୋଟେ ଏଇ ଅର୍ଚ୍ଚନା ବ୍ଲାକମେଲିଂ ସିଣ୍ଡିକେଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ। ସେ ତାଙ୍କ ପାଖରେ ଅନେକ ତଥ୍ୟ ରହିଛି ତାଙ୍କ କଳା କାରନାମାର, ତେଣୁ ତାଙ୍କୁ ଖୋଜୁଛି। ତାଙ୍କର ଯେଭଳି ଭାବରେ ବାଙ୍କି ସ୍ଥିତ ପୈତୃକ ଘର, ସେଠାକୁ ମଧ୍ୟ ଯାଇକି ରେଡ୍ କରିଥିଲା, କିନ୍ତୁ ସେଠାରେ ସେ ମିଳିନଥିଲେ। ଭୁବନେଶ୍ୱର ଜାଗମରାରେ ସେ ଯୋଉ ରହୁଥିଲେ ପୂର୍ବରୁ, ସେଠାରୁ ମଧ୍ୟ ସେ ମିଳିନଥିଲେ। ତେଣୁ ତାଙ୍କୁ ମଧ୍ୟ ଖୋଜାଖୋଜି କରୁଛି। ଆଜି କୋର୍ଟରେ ଖଗେଶ୍ୱରକୁ ହାଜର କରିବ। ତାଙ୍କର ଯେହେତୁ ରିମାଣ୍ଡ ଅବଧି ସରୁଛି, ପୁଣି ଥରେ ତାଙ୍କୁ ରିମାଣ୍ଡ ଆବେଦନ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଆବେଦନ କରିବ ବୋଲି ଯାହା ସୂଚନା ମିଳୁଛି। ମଧୁସ୍ମିତା।
ନିଶ୍ଚୟ ହେମନ୍ତ, ଯାହା ଆପଣ କହୁଛନ୍ତି, ଯେଉଁ ଭଳି ଭାବରେ ବର୍ତ୍ତମାନ ଖଗେଶ୍ୱରକୁ ଆଉ ଥରେ ରିମାଣ୍ଡରେ ନେବା ପାଇଁ ଚେଷ୍ଟା କରିବ ଇଡି ଏବଂ ଅନ୍ୟପଟେ ଜଗବନ୍ଧୁଙ୍କ କଥା କୁହନ୍ତୁ, ଅର୍ଚ୍ଚନାଙ୍କ କଥା କୁହନ୍ତୁ, ଉଭୟଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରିପାରେ, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ପୁଣି ଥରେ ଆସିପାରେ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ।